ଜୟ ଶ୍ରୀକୃଷ୍ଣ ଫ୍ରେଣ୍ଡସ୍। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେଉଁକି ଆମର 7 ଜୁନରେ ପ୍ରିଲିମ୍ସ ଏକ୍ଜାମ୍ ରହିଛି, ଓପିଏସ୍ସିର ପ୍ରିଲିମ୍ ଏକ୍ଜାମ୍। ତାକୁ ଆମେ କେମିତି ପଢ଼ିଲେ ଆମେ ସହଜରେ ସେଇ ଏକ୍ଜାମ୍ଟି କ୍ଲିୟର କରିପାରିବା। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଯାହାକୁ ଲାଗୁଛି କି ତ ମୁଁ ଜାଣିପାରୁନି କେମିତି ପଢ଼ିବି, କ'ଣ ପଢ଼ିବି, ପ୍ରକୃତରେ କ'ଣ ପ୍ରିଲିମ୍ସ ଏକ୍ଜାମ୍ ମୁଁ କ୍ୱାଲିଫାଇ କରିପାରିବି କି, ଏମିତି ଆପଣଙ୍କ ଭିତରେ କିଛି ବି ଥାଇପାରନ୍ତି ଯେଉଁମାନେ ଦେଖୁଛନ୍ତି କି ଦୁଇ ତିନି ଥର ପ୍ରିଲିମ୍ ଦେଇଥିବେ, ଆପଣ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଇ କରିପାରିନଥିବେ। ହେଲା ଦେଖିଲେ ତ କେଉଁଠି ନା କେଉଁଠି ଆମକୁ ଲାଗେ କେଉଁଠି ଆମର କ'ଣ କମି ରହିଲା, ମୁଁ କାହିଁକି କ୍ୱାଲିଫାଇ କରିପାରୁନି। ତ ଦେଖନ୍ତୁ, ମୁଁ ଏଠି କହିବି ଯେ ଦେଖନ୍ତୁ, ଭଗବାନ କୃପାରୁ ହେଉ କିମ୍ବା ମୋର ଯେଉଁ ଭଲ ଷ୍ଟ୍ରାଟେଜି ବା ପ୍ଲାନିଂ ପାଇଁ ହେଉ, ମୁଁ ଏଇ ଏକ୍ଜାମ୍କୁ 6 ଥର, ପ୍ରିଲିମ୍ ଏକ୍ଜାମ୍କୁ 6 ଥର କ୍ୱାଲିଫାଇ କରିଛି, ମେନ୍ସ ବି ଲେଖିଛି। ତ କିଛି ନା କିଛି ଏମିତି ରହିଛି ବି କଚ୍ କହିହେବନି, ଯେଉଁଥିପାଇଁ ମୁଁ ଫାଇନାଲ୍ ସିଲେକ୍ସନ୍ ହେଇପାରିନି। ତ ସେ ଅଫସୋସ ବିଷୟ ବୋଲି କହିବିନି, କିନ୍ତୁ କହିବି ଯେ ନିଶ୍ଚୟ ରୂପେ ମୁଁ ଯେଉଁ ଜ୍ଞାନ ପାଇଛି ବା ଯେଉଁ ବି ମୋ ପାଖରେ ଯେଉଁ ଆଇଡ଼ିଆ ରହିଛି, ଯେଉଁ ସୀମିତ ଜ୍ଞାନ ରହିଛି, ସେଇଠୁ ଯଦି ଆପଣଙ୍କୁ କିଛି ବି ଇନସାଇଟ୍ ମିଳିଲା, ଆପଣ ଯଦି କେଉଁଠି ନା କେଉଁଠି ଲାଗିଲା ନାଇଁ ସାର୍, ଏ ବି ମୋ ପାଇଁ ଉପକାରୀ ହେଇପାରିବ, ତାହେଲେ ଆପଣ ଆକୁ ଆପଣେଇ ପାରିବେ। ହେଲେ ଯେଉଁମାନେ ବି ବାରମ୍ବାର ପ୍ରିଲିମ୍ସ ଫେଲ୍ ହେଇଯାଉଛନ୍ତି କିମ୍ବା ଯେଉଁମାନେ ପ୍ରିଲିମ୍ସ ଦେଇନାହାନ୍ତି କେବେ, ପ୍ରଥମ ଥର ପାଇଁ ଦେଉଛନ୍ତି, ତ ଆପଣ ଚେଷ୍ଟା କରି ଦେଖନ୍ତୁ ଆକୁ। ଏଇ ଯେଉଁ ମୁଁ ଯାହା ବି ଆଜି ଆପଣଙ୍କୁ ଡିସ୍କସ୍ କରିବି, ତାକୁ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଜୀବନରେ କିଛି ଲାଭଦାୟକ ହେଇପାରିଲା, ତାହେଲେ ନିଶ୍ଚୟ ରୂପେ ଏ ଭିଡ଼ିଓଟି ବନେଇବାର ମୋର ଯେଉଁ ଉଦ୍ଦେଶ୍ୟ ସଫଳ ହେବ ବୋଲି ଭାବେ। ତ ଚାଲନ୍ତୁ ଦେଖିବା, ମୁଁ ଏଠି କରିଛି ମୁଁ କେମିତି ପଢ଼ୁଥିଲି ଆମେ ଦେଖିବା। ତ ଆପଣ ଭାବନ୍ତୁନି ମୁଁ କିଛି ଆଜି ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ଫାଟେଜି କହିବି, ତ ନର୍ମାଲ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି, ମନେ ରଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଆମେ ଯଦି ଦେଖିବା ଏଇ ଯେଉଁ ଓପିଏସ୍ସି ଯେଉଁ ଏକ୍ଜାମ୍ କଲେ ତିନିଟା, ଗୋଟେ ହେଲା ପ୍ରିଲିମ୍ସ, ଗୋଟେ ହେଲା ମେନ୍ସ, ଗୋଟେ ଇଣ୍ଟରଭ୍ୟୁ। ପ୍ରିଲିମ୍ସରେ ଫ୍ରେଣ୍ଡସ୍ ଆପଣଙ୍କୁ 200 200 400 ମାର୍କର ପରୀକ୍ଷା ଦେବାର ଅଛି। ସେଇଟା ଜିଏସ୍ ପେପର 1 ରହୁଛି ଆଉ ପେପର 2 ରହୁଛି। ଜିଏସ୍ ପେପର 1ରେ ଆପଣ 100ଟି କୋଶ୍ଚିନ୍ ଲେଖିବେ, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ରହିବ, ଯେଉଁଠିକି ଆପଣ ଟୋଟାଲି 200 ମାର୍କ ହେଲା ଲେଖିବେ। ମାନେ କ'ଣ, ଇଏ MCQ ଆସିଥିବ, ଭଲ MCQ ଆସିଥିବ, ଆପଣ ଆଟେମ୍ପ୍ଟ କରିବେ, OMR attempt କରିବେ। ତ ଏଇ 200 ମାର୍କ ଯେଉଁ ରହିବ ଜେନେରାଲ ଷ୍ଟଡ଼ିଜ୍ ପେପର 1, ଯେଉଁଠିକି ଆପଣ କରେଣ୍ଟ ଆଫେୟାର ହେଲା, ହିଷ୍ଟ୍ରି ହେଲା, ପଲିଟି ହେଲା, ଇକୋନୋମି ହେଲା ଆପଣଙ୍କର, ଦେନ୍ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଯିବ, ଏନଭାୟରମେଣ୍ଟ ରହିଯିବ, ହେଲା ଏ ପାର୍ଟରୁ ଆପଣଙ୍କୁ ମାର୍କ ଆଣିବାର ଅଛି। ଏଇଟା ଅନ୍ ଆନ୍ ଏଭରେଜ୍ କହିବି ମୁଁ, ଗୋଟେ ପିଲା ଯଦି ଆମେ ଦେଖିବା ପ୍ରିଲିମ୍ସ ଏକ୍ଜାମ୍ରେ ଆପଣ ବର୍ତ୍ତମାନ ଷ୍ଟେଜ୍ରେ, ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ଷ୍ଟେଜ୍ରେ ଯଦି କହିବି ସାର୍ ମୁଁ କ୍ୱାଲିଫାଇ କରିବାକୁ ଚାହିଁବି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କର ଲଗଭଗ ଆପଣଙ୍କୁ କେତେ ମାର୍କ, 100 ମାର୍କ ଖଣ୍ଡେ ଆଣିବାକୁ ପଡ଼ିବ I think, ନା ନାହିଁ? କ'ଣ ଭାବୁଛନ୍ତି ଆପଣ? ତ ନିଶ୍ଚୟ ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କୁ ଆଉଟ୍ ଅଫ୍ 200 ହେଲା ଦେଖିଲେ 200 ମାର୍କରୁ ଆପଣ 100 ମାର୍କ ଆଣିବାକୁ ପଡ଼ିବ ଜିଏସ୍ ପେପର 1ରେ। ୟେସ୍ ସାର୍ ନୋ? ହଁ ଦେଖିଲେ। ଆଉ ପେପର 2ଟା ଆପଣ କ୍ୱାଲିଫାଇଂ ଅଛି, ପେପର 2ଟା କ୍ୱାଲିଫାଇଂ ଅଛି, ଯେଉଁଠିକି ଆମେ 33% ମାନେ 67 ମାର୍କ ଯଦି ଆଣିବା ଭାରି 200ରୁ, ତାହେଲେ ଆମେ କ୍ୱାଲିଫାଇ ହେଇଯିବା ହେଲା ଜିଏସ୍ ପେପର 2ରେ। ପେପର 2ଟା ନର୍ମାଲି ମୁଁ ସେତେ ପରିଶ୍ରମ କରିନି, ଖୋଲା କଥା। ମୁଁ ଫାର୍ଷ୍ଟ ଇୟର୍ ଯାହା ପଢ଼ିଥିଲି, ତାପରେ କି ଯେଉଁ ବି ଆପଣ ଦେଖନ୍ତୁ ଏଠି ପେପର 2ରେ ସିସାଟ୍ରେ ଆପଣ ମେଥ୍, ରିଜନିଂ ଆଉ ଆପଣ କ'ଣ ପଳେଇ ଆସିବ ନା ଇଂଲିଶ ଗୁଡ଼ା, କମ୍ୟୁନିକେସନ୍ ଇଂଲିଶ, କମ୍ପ୍ରିହେନ୍ସନ୍ ଆସେ, ଏ ଭିତରୁ ଆସିବ ଆପଣ କୋଶ୍ଚିନ୍। ତ ଗୋଟେ ଗୋଟେ କୋଶ୍ଚିନ୍ କି ଆପଣଙ୍କୁ 80ଟା କୋଶ୍ଚିନ୍ ଆସେ, ଗୋଟେ ଗୋଟେ କୋଶ୍ଚିନ୍ 2.5 ମାର୍କ ରହେ। ତେଣୁ ଏ ଭିତରୁ ଆପଣଙ୍କୁ 67 ମାର୍କ ଆଣିବାର ଅଛି 200 ମାର୍କରୁ, ସେଇଟା ମୁଁ ନର୍ମାଲି ପଳେଇ ଆସେ। ତ ମୁଁ କହିବି ଏବେ ଟିକେ ଟିକେ ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ଆସିଲାଣି, ଆଗ ଅପେକ୍ଷା ଟିକେ ସହଜ ଆସୁଥିଲା ଆଗ। ତେଣୁକରି ଆପଣମାନେ ଟିକେ ଟିକେ ଅଧିକ ଟିକେ ପରିଶ୍ରମ କରନ୍ତୁ, ସିସାଟ୍ ପେପର ବି ଦେଖିଦିଅନ୍ତୁ ଜାଣିବା ପାଇଁ। ତ ଏଇ ଏକ୍ଜାମ୍ ପାଇଁ ଯଦି ମୁଁ କହିବି, ପ୍ରଥମ ବର୍ଷଟା ଫ୍ରେଣ୍ଡସ୍ ମୁଁ ଟିକେ ଅଧିକ ପରିଶ୍ରମ କରିଥିଲି। ସବୁଗୁଡ଼ା ଯାହା ବି ସାର୍ମାନେ କହୁଥିଲେ, ଯେଉଁ ଯେଉଁ ଟପିକ୍ ସବୁ ମୁଁ ତାକୁ ଧରି ପଢ଼ୁଥିଲି, ସିଲାବସ୍ ବି ଦେଖିଥିଲି। ତାପରେ ଆଗକୁ ମୁଁ ଗୋଟେ ଆଗର କ'ଣ ନା ମୁଁ ଦେଖିଲି କି ମୋର ହିସାବରେ, ଯେଉଁଟା ମୁଁ ଆପଣଙ୍କୁ ଅଧିକ ଷ୍ଟ୍ରାଟେଜିକ୍ ସେସନ୍ରେ ବି କହେ, ମୁଁ ସେଟା ଲକ୍ଷ୍ୟ କଲି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରି ମୁଁ ଦେଖିଲି ଯେ ପ୍ରାୟ ମୁଁ ଲକ୍ଷ୍ୟ କଲି କିଛିଟା ଏଇ ଯେଉଁ OCS prelim ଏକ୍ଜାମ୍ରେ କିଛିଟା ଏରିଆରୁ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ଆଉ କିଛିଟା ଡାଇଭର୍ସିଫାଇଡ୍ ଏରିଆ ରହୁଛି, କେଉଁ କେଉଁ ବର୍ଷ କିଛିଟା ନୂଆ ଜିନିଷ ଆସେ, ନହେଲେ ପ୍ରାୟ ପ୍ରତ୍ୟେକ ବର୍ଷ କିଛିଟା ଏରିଆରୁ ହିଁ କ୍ୱେଶ୍ଚିନ୍ ଅଧିକ ଆସେ। ତାପରେ ମୁଁ ଲକ୍ଷ୍ୟ କଲି, କହିଲି କ'ଣ କରିବାର ଅଛି ନା ମୋତେ ଡେଭଲପମେଣ୍ଟ କରିବାର ଅଛି, ହେଲା ଦେଖିଲେ ଡେଭଲପମେଣ୍ଟ କରିବାର ଅଛି। ତେଣୁକରି ମୁଁ ତାପରେ ଆଉ କାମ କଲି। ତେଣୁ ଆପଣ ବି କହି ରଖୁଛି, ମନେ ରଖନ୍ତୁ, ଯେଉଁମାନେ ବି ନୂଆରେ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ଆପଣ ଆଗରୁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ସିମ୍ପଲ୍ ଜିନିଷ କହିବି। ଦେଖନ୍ତୁ, ମନେକର ଫ୍ରେଣ୍ଡସ୍ ମୁଁ ଆପଣ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉ। ଦେଖନ୍ତୁ, ମୁଁ ଆପଣ ଆକୁ ଟିକେ ମାନେ ସହଜ ହେବ ବୋଲି ବୁଝିବା ପାଇଁ ଟିକେ ସମୟ ନେବି ଆପଣଙ୍କର। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କର ଏଇଠି ମୁଁ କିଛି ମନେକର ଭାବି ଦିଅନ୍ତୁ ଏଇଟା ଗୋଟେ ବକ୍ସ, ବକ୍ସରେ ମୁଁ ବିଭିନ୍ନ ପ୍ରକାର ଆପଣ ଗୁଡ଼ି ଗୁଡ଼ା ରଖୁଛି, ହେଲା ଗୋଟେ କି ବିଭିନ୍ନ କଲର୍ର। ବିଭିନ୍ନ ପ୍ରକାର କଲର୍ ଗୁଡ଼ି ଗୁଡ଼ା ମୁଁ ଏଠି ରଖୁଛି, ହେଲା ଦେଖିଲେ ଆପଣ ଦେଖନ୍ତୁ।
ବିଭିନ୍ନ ପ୍ରକାର କଲର୍ ଗୁଡ଼ି ପଳେଇ ଆସିଲା ନାଇଁ? ଆଉ ଗୋଟେ ବକ୍ସ ଫ୍ରେଣ୍ଡସ୍ ମୁଁ କରୁଛି। ଏ ବକ୍ସରେ ଏତିକି ଗୁଡ଼ି ରଖିଲି। ମୁଁ ସଡନ୍ ଜଣକୁ କହିବି, ମନେକର ଏଇଠୁ ଦୁଇଟା ପିଙ୍କ କଲର୍ ଗୁଡ଼ି ବାହାର କର, ହେଲା, ଦୁଇଟା ପିଙ୍କ କଲର୍ ଗୁଡ଼ି ବାହାର କର। ତ ଆପଣ କୁହନ୍ତୁ କେଉଁଟା ଆପଣଙ୍କୁ ସହଜ ଲାଗିବ? ଏଇଠୁ ଦୁଇଟା ପିଙ୍କ କଲର୍ ଗୁଡ଼ି ବାହାର କରିବା ସହଜ ହେବ ନା ଏଇଠୁ ଦୁଇଟା ପିଙ୍କ କଲର୍ ଗୁଡ଼ି ବାହାର କରିବା ସହଜ ହେବ? ତ ଓଭିୟସଲି ଆପଣମାନଙ୍କରୁ ଅଧିକ ମୋତେ କହିବେ ଯେ କହି ସାର୍, ଏଇଠୁ ମୁଁ ବାହାର କରିଦେବା ସହଜ ହେବ। କାହିଁକିନା ଏଇଠି ଦେଖନ୍ତୁ, ନୋ ଡାଉଟ୍ ବହୁତ ସାରା ଆପଣଙ୍କର ରହିଛି, ଗୁଡ଼ି ରହିଛି, ହେଲା, କିନ୍ତୁ ବିଭିନ୍ନ କଲର୍ର ଗୁଡ଼ି ରହିଛି, ପାଖାପାଖି ମିଶାମିଶି ହେଲା ଟାଇପ୍ର ଅଧିକ ଅଧିକ ଗୁଡ଼ି ରହିଛି ଆପଣଙ୍କର, ହେଲା। ଦେଖିଲେ ତ ହଠାତ୍ ଆପଣଙ୍କୁ ବାଛିବାକୁ ପଡ଼ିବ, ମାନେ ବାଛିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ, ଟାଇମ୍ ଲାଗିବ ଆପଣଙ୍କର। କାହିଁକିନା ଆପଣ ବ୍ରେନ୍, ଆପଣ ମାଇଣ୍ଡ, ଆପଣ ଆଖି ଏତେ ଗୁଡ଼ା ଜିନିଷ ଭିତରୁ ଦୁଇଟା ବାଛିକି ବାହାର କରିବ। କିନ୍ତୁ ଏଇଠି ଦେଖିଦେଲେ ଆପଣ କ'ଣ ନା ବେଶୀ ଜିନିଷ ନାହିଁ, କମ୍ ଆପଣଙ୍କର ମାଇଣ୍ଡ, କମ୍ ଆଖି ପରିଶ୍ରମ କରିବ। ତ ସଡନ୍ ଆପଣ କହିଲେ ହଁ, ପିଙ୍କ କଲର୍ ଦୁଇଟା ବାହାର କଲେ, ଗ୍ରୀନ୍ କଲର୍ ଦୁଇଟା ବାହାର କଲେ, ସାଙ୍ଗେ ସାଙ୍ଗେ ଆପଣ ବାହାର କରିଦେଇପାରିବେ ନା ନାଇଁ ଏ ଜିନିଷଟା? ତ ଏଇ ଜିନିଷଟାକୁ ଯଦି ଆମେ ଏଇ ଏକ୍ଜାମକୁ ସନ୍ଦର୍ଭରେ ଆମେ ନେବା, ମୁଁ କହିବି ଆପଣଙ୍କର ଦେଖନ୍ତୁ ସିଲାବସ୍ ଦେଖିଲେ ଫ୍ରେଣ୍ଡସ୍ ବହୁତ ଭାଷ୍ଟ ଅଛି ନା ନାଇଁ? ଦୁଇଟା ଜିନିଷ ସିଲାବସ୍ ଦେଖିଲେ ଆପଣଙ୍କର ବହୁତ ଭାଷ୍ଟ। ଇଏ ଆପଣ GS paper 1 କଥା ଦେଖନ୍ତୁ, ଯେଉଁଠି ଆମର କଟଅଫ୍ ଯାଉଛି, ଦେଖିଲେ ଆପଣଙ୍କର ଏଇଟା ଆପଣଙ୍କର କରେଣ୍ଟ ଆଫେୟାର, କ'ଣ କ'ଣ ସବୁ କୋଶ୍ଚିନ୍ ଆସେ ଆପଣ କରେଣ୍ଟ ଆଫେୟାର ବିଭିନ୍ନ ପ୍ରକାର ସେକ୍ସନରୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ କୋଶ୍ଚିନ୍ ଆସେ, ବାଇଲେଟରାଲ ରିଲେସନ୍ ଉପରେ କୋଶ୍ଚିନ୍ ଆସେ, ମିଲିଟାରୀ ଏକ୍ସରସାଇଜ ଉପରେ କୋଶ୍ଚିନ୍ ଆସେ ଆପଣଙ୍କର, ହେଲା, ବିଭିନ୍ନ ପ୍ରକାର କ୍ଲାଇମେଟ୍ ଚେଞ୍ଜ ଉପରେ କୋଶ୍ଚିନ୍ ଆସେ, ନୂଆ ନୂଆ ସବୁ କ'ଣ ସ୍ପେସିସ୍ ମାନେ ଡିସ୍କଭରି ଉପରେ କୋଶ୍ଚିନ୍ ଆସେ ନା, ବିଭିନ୍ନ ପ୍ରକାର ହେଲା। ଦେଖିଲେ କରେଣ୍ଟ ଆଫେୟାର। ସେମିତି ହିଷ୍ଟ୍ରି ଦେଖିଲେ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ହେଇଗଲା, ଆନ୍ସିଏଣ୍ଟ ହିଷ୍ଟ୍ରି ହେଇଗଲା, ମିଡିଭାଲ ହିଷ୍ଟ୍ରି ହେଲା, କୋଶ୍ଚିନ୍ ଆସେ। Geography, world, Odisha, India geography, economy ସେମିତି ଆସେ ଆପଣଙ୍କର, ପଲିଟି ଗଭର୍ଣ୍ଣାନ୍ସ ରହିଗଲା, ଏସବୁ ଗୁଡ଼ା ଆସେ ନା, ସବୁଥିରେ ଆସେ। ସିଲାବସ୍ ଯଦି ଆମେ ଦେଖିବା ତ ଭାଷ୍ଟ ରହିବ। ଏତେ ଗୁଡ଼ା ଜିନିଷ ଭିତରୁ ଯେତେବେଳେ କି ଆମେ କିଛିଟା ଜିନିଷ ଯେଉଁଟାକି ଆମର ଏକ୍ଜାମକୁ ଆସିଲା ପରେ ବାଛିବା, ତ ଆମକୁ ଟିକେ ପରିଶ୍ରମ ହେବ ନା ନାଇଁ? ପରିଶ୍ରମ ଅଧିକ ଅଧିକ ଟାଇମ୍ ଲାଗିବ, ମାଇଣ୍ଡରେ ହୁଏତ ଆପଣ କନଫ୍ୟୁଜନ୍ ରହିପାରେ, କିଛି ଜିନିଷ ପଢ଼ିଲେ କିଛି ଆମେ ଭୁଲିଯିବା, ଏ ଟାଇପ୍ର ପ୍ରୋବ୍ଲେମ୍ ବି ହେଇପାରେ, ହେଲା, ମନେ ରଖିବେ। ତେଣୁକରି ଆମକୁ ଏଇଟା କ'ଣ କରିବାର ଅଛି ନା ସିଲାବସ୍କୁ ଆମେ ଟିକେ କ୍ରିସ୍ପିଲି ପ୍ରିପାରେସନ୍ କରିବାକୁ ପଡ଼ିବ, ହେଲା, କ୍ରିସ୍ପିଲି କମ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ କହିବାର କ'ଣ ନା ଯେତେ ପାରିବେ କମ୍ ସିଲାବସ୍କୁ ଫୋକସ୍ କରିବେ। ହେଲେ କମ୍ ସିଲାବସ୍ କେମିତି ହେବ ତାକୁ ଆମେ କେମିତି ଜାଣିବା ନା ଜାଣିବା ପାଇଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲ୍ପ କରିବ, PYQs। ଆପଣ ବି ମୋ ପରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଲରେ ଆନାଲିସିସ୍ କରନ୍ତୁ। ଆନାଲିସିସ୍ ଏଇଟା ଟାଇମ୍ ଟିକେ ଲାଗିବ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ମାସ 2 ମାସ, କିନ୍ତୁ ଇଏ ଆପଣ ଏକ୍ଜାମ୍ କ୍ରାକ୍ କରିଦେବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଭଲରେ ଆନାଲିସିସ୍ କରନ୍ତୁ, ଦେଖନ୍ତୁ ଏଇସବୁ ଏରିଆରେ ଇକୋନୋମିରୁ କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଆସୁଛି। ଆପଣ ଦେଖିଲେ ଇକୋନୋମି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ସବୁବେଳେ କୋଶ୍ଚିନ୍ ଆସୁଛି, ତାକୁ ଟିକେ ଭଲ ଭାବେ ଆପଣ ଫୋକସ୍ କରି ପଢ଼ନ୍ତୁ। ଜୋଗ୍ରାଫିରେ ଆପଣ ଦେଖିଲେ ଏ ମାଉଣ୍ଟେନ୍ ପାସେସ୍ ଉପରେ କୋଶ୍ଚିନ୍ ଆସୁଛି, କି ଜୋଗ୍ରାଫିରେ ଦେଖିଲେ ଆମେ କ୍ଲାଇମେଟ୍ ମନସୁନ୍ ଉପରେ କୋଶ୍ଚିନ୍ ଆସିଛି, ସଏଲ୍ ଫରେଷ୍ଟ ଉପରେ କୋଶ୍ଚିନ୍ ଆସିଛି, ତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ତ ଇଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ସବୁ ପାର୍ଟର ଆପଣ ଆନାଲିସିସ୍ ଫାଷ୍ଟ କରିବାକୁ ପଡ଼ିବ, ହେଲା। କଲା ପରେ ଯେଉଁ ସିଲାବସ୍ ରହିଛି, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟାକୁ ଆନାଲିସିସ୍ କରିବାକୁ ପଡ଼ିବ। ଆନାଲିସିସ୍ କଲା ପରେ ଆପଣ କ'ଣ କରିବାର ଅଛି ନା ଆପଣଙ୍କୁ କାମ କରିବାର ଅଛି। ତ ବେସିକ୍ ଜିନିଷ ଯେଉଁ ବି ବହି ଆପଣ ପଢ଼ୁଛନ୍ତି, ଯେଉଁ ବି ଷ୍ଟାଣ୍ଡାର୍ଡ଼ ବହି ଆପଣ ପାଖରେ ରହିଛି, ତାକୁ ଫଲୋ କରନ୍ତୁ, ତାକୁ ପଢ଼ନ୍ତୁ, ହେଲା। ଦେଖିଲେ ଯେଉଁ ବି ବହି ରହିଛି, ହେଲା, ଦେଖିଲେ ଆଉ ସବୁଠୁ ବହିରେ ବି ଆପଣ ସେୟା କରିବେ। ଯେହେତୁ ଆପଣ ଏଇ ଯେଉଁ ମୁଁ କଲର୍ ଟେଷ୍ଟ ଆପଣଙ୍କୁ କହିଲି, ବହିରେ ବି ବିଭିନ୍ନ ପ୍ରକାର ବହି ଗଦା କରି ରଖନ୍ତୁନି, ଗୋଟେ ଦୁଇଟା ବହି ରଖନ୍ତୁ ଗୋଟେ ଗୋଟେ ଟପିକ୍ ପାଇଁ, ସେ ବହିରୁ ପଢ଼ନ୍ତୁ, ସେ ବହିକି ବାରମ୍ବାର ଆପଣ ରିଭିଜନ୍ କରନ୍ତୁ, ଇଏ ହେଲ୍ପଫୁଲ୍ ହେବ, ହେଲା। ଦେଖିଲେ ତ ଫାଇନାଲି ଏଇଟା ଆପଣ ଆଉ ଗୋଟେ କ'ଣ କାମ କରିବେ ନା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେହେତୁ ମୁଁ ଆପଣ ସିମ୍ପଲ୍ କହୁ, ଦେଖନ୍ତୁ ଏଇ ଏକ୍ଜାମ୍ ପାଇଁ ଫ୍ରେଣ୍ଡସ୍ ଆପଣ କ'ଣ ଦେଖନ୍ତୁ, ଇଏ ଜଣେ କହିବେ କ'ଣ ପ୍ରକୃତରେ OCS prelims exam qualify କରିବା ପ୍ରକୃତରେ କ'ଣ ଡିଫିକଲ୍ଟ? ପ୍ରକୃତରେ କ'ଣ ଡିଫିକଲ୍ଟ? ଆପଣ ନିଜକୁ ଭାବନ୍ତୁ। ଆମକୁ ଫ୍ରେଣ୍ଡସ୍ 200 ମାର୍କରୁ 2022ରେ ପିଲା 50 ମାର୍କ ରଖି ପାଇଥିଲେ। ଏବେ ବି ଦେଖିଲେ ଲାଷ୍ଟ ଯେଉଁ ଆମେ ଦେଖିବା କଟଅଫ୍ ଆସିଛି, 76 ମାର୍କ ରଖି ପିଲା ପାଇଛନ୍ତି। ଆମେ କ'ଣ ମାନେ ଇଏ ଯେଉଁ ମାନେ 76, 50 ମାର୍କ ମାନେ 25%, ହଁ, 250 ଆଉଟ୍ ଅଫ୍ କେତେ? 200 ମାନେ କେତେ? 25%। ଏବେ 75 ଆଉଟ୍ ଅଫ୍ 200 କେତେ ପଳେଇ ଆସିଲା ଇଏ ଆପଣଙ୍କର? 200କୁ 8, 40%ରୁ ବି କମ୍, ହଁ, 37, 38%। ହଁ, ଦେଖିଲେ 40% ମାର୍କ ଆମେ ରଖିପାରିବାନି ପ୍ରିଲିମ୍ସରେ। 4 ମାସ 6 ମାସ ପଢ଼ିବା, ଆପଣମାନେ ବର୍ଷେ 2 ବର୍ଷ ହେଲା ପଢ଼ିଲେଣି, ଆଗରୁ ଜାଣିଲେଣି, ଏତିକି ମାର୍କ ରଖିପାରିବାନି? ରଖିପାରୁନାହାନ୍ତି କାହିଁକି? ପ୍ରୋବ୍ଲେମ୍ କ'ଣ ହେଉଛି? ପ୍ରୋବ୍ଲେମ୍ କ'ଣ ହେଉଛି? ତ ଫାଷ୍ଟ କଥା ହେଲା ଆମେ ଆକୁ ଭାବୁଛନ୍ତି ଯେ ପ୍ରିଲିମ୍ଟା କ୍ୱାଲିଫାଇ କରିବା ବହୁତ ଡିଫିକଲ୍ଟ। ଫାଷ୍ଟ କଥା ମୁଣ୍ଡରେ ହିଁ ଗୋଟେ ପଳେଇ ଆସୁଛି ଭୂତ ଯେ ପ୍ରିଲିମ୍ ଆମେ କ୍ୱାଲିଫାଇ କରିବା ବହୁତ ଡିଫିକଲ୍ଟ।
ତାପରେ ଆମେ ଆଉ କ'ଣ କରୁଛନ୍ତି ନା, ମୁଁ କହିବି ଯେମିତିକି ବହୁତ ସାରା ଗୁଡ଼ି ହେଲା, ଏତେ ସାରା ଗୁଡ଼ିରୁ ଆମେ ଖୋଜୁଛନ୍ତି ବାହାର କରିବା ପାଇଁ। ନେକ୍ସଟ, ବହୁତ ସାରା ଗୁଡ଼ିରୁ ତ ଆମକୁ କମ୍ ଗୁଡ଼ି ରଖିବାର ଅଛି, କମ୍ ଚାପ୍ଟର ସିଲେକ୍ଟ କରିବାର ଅଛି, କମ୍ ସବଜେକ୍ଟ ସିଲେକ୍ଟ କରିବାର ଅଛି, ଫୋକସ୍ କରିକି ପଢ଼ିବାର ଅଛି। ମୁଁ ଆପଣଙ୍କୁ କହିବି ବୋଲେ ହିଷ୍ଟ୍ରି ମୋତେ ଆନ୍ସିଏଣ୍ଟ ହିଷ୍ଟ୍ରିଟା ବହୁତ ଡିଫିକଲ୍ଟ ଲାଗୁଥିଲା, ମୁଁ ଛାଡ଼ି ଦେଇଥିଲି। ଖୋଲା କଥା, ପ୍ରିଲିମ୍ରେ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିନି। ସ୍ପେକ୍ଟ୍ରମର ମଡ଼ର୍ଣ୍ଣ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି ତାକୁ ହିଁ ରଖିଥିଲି, ହେଲା, ତାକୁ ହିଁ ଫଲୋ କରୁଥିଲି। ମୁଁ ଜାଣିଥିଲି ଯଦି ଆସିବ ସେବେଳେ ଛାଡ଼ିଦେବି ସେ ପାର୍ଟଟା। ଆର୍ଟ ଆଣ୍ଡ କଲଚର୍ ମୋର ଡିଫିକଲ୍ଟ ଲାଗେ, ଛାଡ଼ିଦେବି, ମୋର ଭୁଲ ହେଇଯିବ ବୋଲି। ଖୋଲା କଥା, ଆପଣ ମାନନ୍ତୁ ବା ନ ମାନନ୍ତୁ, ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କ ପାଇଁ ସଠିକ୍ ଲାଗିପାରେ, ଯେଉଁମାନେ ବିଶ୍ୱାସ କରିବେନି ତାଙ୍କ ପାଇଁ କିଛି କହିପାରିବେ। ତ ମୁଁ କିଛି ସିଲେକ୍ଟିଭ୍ ପଢ଼ୁଥିଲି। ତ ମେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ବି କହୁଛି, ଗୋଟେ ପିଲା କ'ଣ ସବୁ ପଢ଼ିବା ଏତେ ଜରୁରୀ? ଆପଣ ଦେଖନ୍ତୁ, କଟ୍ ଅଫ୍ ଅନ୍ ଏଭରେଜ୍ ମୁଁ ଆପଣଙ୍କୁ କହିବି 40ରୁ 50% ମାର୍କ ରଖିଲେ ଆପଣ ପାସ୍ ହେଇଯିବେ। 80ରୁ 100 ମାର୍କ ଯଦି 200ରୁ ଆଣିବେ ଆପଣ ଜିଏସ୍ ପେପର୍ 1ରେ ଆପଣ ପ୍ରିଲିମ୍ କ୍ୱାଲିଫାଇ ହେଇଯିବ। କଣ୍ଡିସନ୍ ହେଲା ପେପର୍ 2ଟା ଆପଣ ଟିକେ କ୍ୱାଲିଫାଇ କରିବେ, ହେଲା, 33% ମାର୍କ ଟିକେ ପଢ଼ିଦେଲେ ହେଇଯିବ, ଭଲରେ ପଢ଼ିଲେ ଟିକେ ତାକୁ ପ୍ରାକ୍ଟିସ୍ କଲେ ହେଇଯିବ। ଏଇଠି ମୁଁ କ'ଣ କରୁଥିଲି ଦେଖନ୍ତୁ, ଆପଣଙ୍କ ଫାଷ୍ଟ କଥା ହେଲା ମୁଁ କିଛି ସିଲେକ୍ଟେଡ଼ ସବଜେକ୍ଟ ଆଉ ସିଲେକ୍ଟେଡ଼ ଟପିକ୍ ରଖୁଥିଲି। ସିଲେକ୍ଟେଡ଼ ସବଜେକ୍ଟ ଭିତରେ ଦେଖନ୍ତୁ, ଆପଣ ମୁଁ କହିବି ସିଭିଲ୍ ସର୍ଭିସ୍ ପାଇଁ ଆପଣଙ୍କୁ ତ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ। ମୁଁ କରେଣ୍ଟ ଆଫେୟାର କେବେ କମ୍ପ୍ରମାଇଜ୍ କରିନି। ଆପଣଙ୍କୁ ଫାଷ୍ଟ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, ହେଲା। ଦେଖିଲେ କରେଣ୍ଟ ଆଫେୟାରରୁ ଲଗଭଗ ଆମେ ଦେଖିଲେ 10ରୁ 15ଟି କ୍ୱେଶ୍ଚିନ୍ ଆମେ ପାଉଛନ୍ତି, 10ରୁ 15ଟି କ୍ୱେଶ୍ଚିନ୍ ଆମେ କରେଣ୍ଟ ଆଫେୟାରରୁ ପାଉଛନ୍ତି। ଏଇଠି ବି କିଛି current affair geography related, environment related ହେଇଗଲା ଆପଣଙ୍କର, ହେଲା। ଦେଖିଲେ ଏ କରେଣ୍ଟ ଆଫେୟାର ଆପଣ ଯେଉଁ ନ୍ୟୁଜ୍ରେ ଥିବ ସେଇଠୁ ବି ଆପଣ କ୍ୱେଶ୍ଚିନ୍ ଆସେ, ହେଲା। କରେଣ୍ଟ ଆଫେୟାର 10ରୁ 15ଟି କ୍ୱେଶ୍ଚିନ୍ ଆପଣଙ୍କର ଆସେ। ସେକେଣ୍ଡରେ ହାଇ ୟିଲ୍ଡ ଟପିକ୍ ଦେଖିଲେ ଆପଣ କ'ଣ ପାଇଯିବେ ନା ଆପଣଙ୍କର ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ହେଲା। ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ପାର୍ଟ ଆମେ ଯଦି ଦେଖୁଛନ୍ତି, ଏଇଟା ଆମର ଲଗଭଗ ଆପଣ କହିବେ ୱେଟେଜ୍ ଇଏ 15ରୁ 23, 25 କ୍ୱେଶ୍ଚିନ୍ ଆପଣ 15ରୁ 20 ଧରନ୍ତୁ, 15ରୁ 20ଟା କ୍ୱେଶ୍ଚିନ୍। ପଲିଟି ଗଭର୍ଣ୍ଣାନ୍ସ 15ରୁ 20ଟା କ୍ୱେଶ୍ଚିନ୍। ଥାର୍ଡ଼ ମୁଁ ଆପଣଙ୍କୁ କହିବି ଜୋଗ୍ରାଫି ଆଣ୍ଡ ଏନଭାୟରମେଣ୍ଟ। ଜୋଗ୍ରାଫିରୁ ଅନ୍ ଆନ୍ ଏଭରେଜ୍ 12ରୁ 15 କ୍ୱେଶ୍ଚିନ୍ ଆସେ, ୱାର୍ଲଡ, ଇଣ୍ଡିଆ, ଓଡ଼ିଶା ମିଶେଇକି, ହେଲା, ମନେ ରଖିବେ। ଏନଭାୟରମେଣ୍ଟରୁ 8ରୁ 12 କ୍ୱେଶ୍ଚିନ୍ ଆସେ, ମାନେ ଦୁଇଟା ଯାକ ମିଶେଇଲେ ଆପଣ, ଏ ଦୁଇଟା ଯାକ ମିଶେଇଲେ ଏରାଉଣ୍ଡ ଆପଣଙ୍କର 20ରୁ 25ଟା କ୍ୱେଶ୍ଚିନ୍ ପାଉଛନ୍ତି। ମାନେ ଦେଖନ୍ତୁ, ପଲିଟିର ୱେଟେଜ୍ 40 ମାର୍କ, ଜୋଗ୍ରାଫି ଏନଭାୟରମେଣ୍ଟର ୱେଟେଜ୍ 50 ମାର୍କ ରହିଗଲା। ଇଏ କରେଣ୍ଟ ଆଫେୟାର ୱେଟେଜ୍ କେତେ ପାଖାପାଖି ଲାଗିବ 30 ମାର୍କ, 120 ମାର୍କ ହେଲାନି। ଦେଖନ୍ତୁ, ସବଜେକ୍ଟ ଯଦି ଆପଣ ଦେଖି ବାଛୁଛନ୍ତି, geography, environment, polity, governance, current affair, ଇଏ ଆପଣ କେତେ ହେଲାଣି ନା ଆପଣଙ୍କର 120 ହେଲା, 120 ମାର୍କ ଆପଣ ହେଲାଣି। ବହୁତ ସାରା ଅଛି। ମାନେ ଆପଣଙ୍କର ହିଷ୍ଟ୍ରି 10 12ଟା ଆମେ କ୍ୱେଶ୍ଚିନ୍ ପାଉଛନ୍ତି। ଏଇଟା ଆପଣଙ୍କର ହିଷ୍ଟ୍ରି ଅଛି, ଆର୍ଟ ଆଣ୍ଡ କଲଚର୍ ଅଛି, ଜେନେରାଲ ସାଇନ୍ସ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି, ହେନି ଏ ପାର୍ଟ ସବୁଗୁଡ଼ା ଆମେ କ'ଣ ଆମେ ଆକୁ କ୍ୱେଶ୍ଚିନ୍ ସବୁ ପାଉଛନ୍ତି, ନାଇଁ? ତେଣୁ ଗୋଟେ ପିଲା ଆହୁରି ଆପଣ ଇକୋନୋମି ବର୍ତ୍ତମାନ ଦେଖିଲେ ଇକୋନୋମି ଆପଣଙ୍କର 10ରୁ 12ଟା କ୍ୱେଶ୍ଚିନ୍, ଏସବୁଗୁଡ଼ା ଅଛି। ତ ଯଦି ଆମେ କହିବା ଆମକୁ କିଛି ଜାଗା ଉପରେ କୋର୍ ଏରିଆ ଉପରେ କନସେନ୍ଟ୍ରେଟ୍ କରିବାର ଅଛି, ଭଲ ଭାବରେ ବୁଝିବାର ଅଛି, ଜାଣିବାର ଅଛି, ତ ଫ୍ରେଣ୍ଡସ୍ ଆପଣ ଏଇଠୁ ବି ଖାଲି current affair, polity governance, geography, economy ନିଅନ୍ତୁ କିମ୍ବା ମଡ଼ର୍ଣ୍ଣ ହିଷ୍ଟ୍ରି ମୋର ଉପରେ ନେଇବେ। ମଡ଼ର୍ଣ୍ଣ ହିଷ୍ଟ୍ରିଟା ପଢ଼ୁଥିଲି ପ୍ରିଲିମ୍ ପାଇଁ ସ୍ପେସିଫିକାଲି କହିଲି, ଆପଣ ନେଇପାରିବେ। ଏତିକି ବି ଆପଣ ଯଦି ଭଲରେ ଫୋକସ୍ କରିକି ଆପଣ ଯଦି ଷ୍ଟ୍ରେନ୍ଥ ଅଛି, ହେଲା, ଆଉ ଆପଣ ଆକୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ଶିଖି ଯାଉଛନ୍ତି, ହେଲା, କେମିତି ଆଟେଣ୍ଡ କରିବା ଶିଖି ଯାଉଛନ୍ତି, ତାହେଲେ ଆପଣ ପ୍ରିଲିମ୍ କ୍ୱାଲିଫାଇ କରିଦେବେ, ହେଲା। ଇଏ ମିଶୁନାହାନ୍ତି, ଇଏ କେତେ ହେଲାଣି? ଇଏ ଆପଣଙ୍କର ମିଶେଇ ଦିଅନ୍ତୁ, ଇଏ 20 ମାର୍କ, ଆପଣଙ୍କୁ 140 ମାର୍କ ହେଲା। 140 ମାର୍କରୁ ଆପଣ ଦରକାର 80ରୁ କେତେ 100 ମାର୍କ। ଗୋଟେ ପିଲା ଭଲ ଭାବରେ ଫୋକସ୍ କରି ପଢ଼ିଲେ ଆରାମସେ ଆଣିବ। ଆଉ ଆପଣ ଯଦି ଇଏ ମୁଁ କହୁଛି ଜେନେରାଲ କ୍ୟାଟେଗୋରୀ ୟୁଆର୍ ପିଲାମାନଙ୍କ ପାଇଁ, ଆଉ ଅନ୍ୟ ପିଲାମାନେ ତ ଆହୁରି କମ୍ରେ ହେଇପାରିବ, ହେଲା, ଆପଣଙ୍କର ହେଲା ହେଇପାରିବ, ଆଉ କରିପାରିବେ ଏଇ ଜିନିଷଟା। ତେଣୁ ଆପଣ ଟିକେ ସବଜେକ୍ଟକୁ ଫୋକସ୍ କରି ଯେଉଁଟା ଆପଣଙ୍କୁ ଟିକେ ଭଲ ଲାଗୁଛି, ଯେଉଁଟା ପଢ଼ିପାରିବେ, ଯେଉଁ ଏରିଆରୁ କ୍ୱେଶ୍ଚିନ୍ ଆସୁଛି ତାକୁ ଫୋକସ୍ କରି ଆପଣ ପଢ଼ନ୍ତୁ। ମୁଁ କ'ଣ କରୁଥିଲି, ଆଉ ଗୋଟେ କ'ଣ କରୁଥିଲି ଦେଖନ୍ତୁ, ଆଉ ଗୋଟେ ମୋର କି ଆଉ ଯଦି ମୁଁ କହିବି ଷ୍ଟ୍ରେନ୍ଥ ଯେଉଁଟା ମୁଁ କହିବି ମକ୍ ଟେଷ୍ଟ ମୁଁ ଦିଏ ସବୁବେଳେ। ଫାର୍ଷ୍ଟ ଇୟର୍ ପ୍ରିପାରେସନ୍ ଯେଉଁ କରୁଥିଲି, କିଛି କିଛି ମାସ ପରେ ମୁଁ ମକ୍ ଟେଷ୍ଟ ସବୁବେଳେ ଜଏନ୍ କରିଯାଏ, ହେଲା। ଦେଖିଲେ କେଉଁଠି ହେଲେ ଅଫଲାଇନ୍ ମକ୍ ଟେଷ୍ଟ ହଉ ଦିଅନ୍ତୁ, ଏବେ ତ ଅନଲାଇନ୍ ମିଳିଲାଣି। ଆଗ ମୋ ସମୟରେ 2015ରୁ ମୁଁ ଷ୍ଟାର୍ଟ କରିଥିଲି ଜେନେରାଲି ଆପଣଙ୍କର ଏକ୍ଜାମ୍ ଦେବା।
ତ ଓଭିୟସଲି ସେଇଠୁ ଯଦି ଆମେ ଦେଖିବା, ମକ୍ ଟେଷ୍ଟ ସେତେ ଅନଲାଇନ୍ ନଥିଲା ସୁବିଧା। ଏବେ ତ ଅନଲାଇନ୍ ଆପଣ ହେଲାଣି। ଆମେ ଅଫଲାଇନ୍ ଯେଉଁଠି ମକ୍ ଟେଷ୍ଟ ଦେଉଥିବେ, ପ୍ରାୟ ମକ୍ ଟେଷ୍ଟ ଦିଆଯାଏ, ଛାଡ଼େନି, କାହିଁକିନା ମୁଁ ସେଇଟା ବି ମୋତେ ଗୋଟେ ବହୁତ ହେଲ୍ପଫୁଲ୍ କରେ। ମକ୍ ଟେଷ୍ଟ ଦେଲେ ଖାଲି ହେବନି। ଏଇଠି ମୁଁ କ'ଣ କରୁଥିଲି ଦେଖନ୍ତୁ, ଆପଣ ବି ସମସ୍ତଙ୍କୁ ରେକମେଣ୍ଡ କରି ଏ ଗୋଟେ କାମ। ଏକରେ ତ ଆପଣ କିଛି ସିଲେକ୍ଟେଡ଼ ସବଜେକ୍ଟ ଟପିକ୍କୁ ଆପଣ ଦେଖନ୍ତୁ, ସେଠୁ କୋର୍ ଏରିଆ ଆପଣ ବାଛିବେ, ହେଲା। ଦେଖିଲେ ଯେମିତି ଆପଣ ଦେଖିଲେ, ମୁଁ ଇକୋନୋମିରେ ଆପଣ ଇକୋନୋମି ସର୍ଭେ ଏବେ ଆଜି ଆସିଛି, ହେଲା। ଇକୋନୋମି ସର୍ଭେ ଦେଖିଲେ, ଇକୋନୋମି ସର୍ଭେରୁ କିଛି ପଏଣ୍ଟ ଆପଣ ରଖିଦେବେ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଟେ କୋର୍ ଟପିକ୍ ସବୁବେଳେ ଆପଣ ଏକ୍ଜାମ୍ ଆସେ, ହେଲା। ଦେଖି ଆସିବେ, ଯେତେବେଳେ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବେ, ଆପଣ ସବୁ କ୍ୱେଶ୍ଚିନ୍ ପାଇଯିବେ, ହେଲା। କେଉଁ କେଉଁ ଟପିକ୍ରୁ କ'ଣ କ'ଣ ପଡ଼ିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁଟା ଆସୁଛି, ସେ ଏରିଆ ଆପଣ ଫୋକସ୍ କରିବେ। ତାପରେ ଦେଖନ୍ତୁ, ଆପଣ ଦେଖୁଥିବେ ଏଇଟା ଗୋଟେ ଖାତା, ହେଲା। ଏଇଟା ମୋର ଖାତା। ଏଇଟା ମୋର OPSC ପ୍ରିପାରେସନ୍ରେ ମୁଁ ଆକୁ କୋରାନ ବାଇବେଲ ସବୁ କରିଦିଏ ପ୍ରିଲିମ୍ ପାଇଁ, ପ୍ରିଲିମ୍ ମାଷ୍ଟର, ହେଲା। ଦେଖିଲେ, ପ୍ରିଲିମ୍ର 7 ଦିନ ପୂର୍ବରୁ ଆକୁ ମୁଁ ଥରେ ରିଭାଇଜ୍ କରେ, ପ୍ରିଲିମ୍ ଦିଏ। ଆଉ ଭଗବାନ ଆଶୀର୍ବାଦରୁ ଓ ଭାଗ୍ୟ ତରଫରୁ କିମ୍ବା ଯଦି କହିବା ଯାହା ବି ଷ୍ଟ୍ରାଟେଜି ହଉ ଠିକ୍, ତ ପ୍ରିଲିମ୍ ମୋର ହେଇଯାଏ। ଛଅ ଥର କ୍ୱାଲିଫାଇ କଲେଣି, ମେନ୍ସ ଛଅ ଥର ବି ଦେଇଛି, ଆପଣ ଜାଣିଛନ୍ତି ବି। ତ ଏ ଭିତରେ ଦେଖନ୍ତୁ, ମୁଁ ଏଇଟା କ'ଣ କରେ, ମୁଁ ଏଇଟା କ'ଣ ପୁରା ଲେଖେ। ଦେଖନ୍ତୁ, ଏଇଟା ମୋଟା ହେଇଗଲାଣି, ଦେଖୁଛନ୍ତି, ଏ ପେପର ଦେଖିବେ, ଦେଖ କେମିତି ହେଲା। ପଇସା କନଷ୍ଟାଣ୍ଟ ରହେ, ହେଲା। ପଇସା ଯୋଗୁଁ ସେଇ ଟାଇମ୍ରେ ଏଇଟା ଆମର 100 ଟଙ୍କା ପଡ଼େ ଖାତାରେ, ହେଲା। ମୁଁ ଆଣିଥିଲି, କିନ୍ତୁ ମୋଟା ଖାତା ଆପଣ ଦେଖନ୍ତୁ, ଦେଖୁଛନ୍ତି, ଭଲ ଦେଖିଥାନ୍ତୁ ଟିକେ, ମୋଟା ଖାତାଟା ପୁରା ଫାଟିଗଲାଣି। ଏପଟେ ମୋଟା ଖାତାଟା ହେଲା, ଏ ଗୋଟେ ମୋଟା ଖାତାରେ ହେଇଯିବେ। ଏ ଗୋଟିଏ ଖାତାରେ ମୁଁ ସବୁ ଲେଖୁଥିଲି। ମୁଁ କ'ଣ କରୁଥିଲି, ଏ ଗୋଟିଏ ଖାତା ମୋର ଦେଖ, ଗୋଟେ ମକ୍ ଟେଷ୍ଟ ଦେଇଦେବି। ମକ୍ ଟେଷ୍ଟ ଦେଲା ପରେ ମୋର ଯେଉଁଟା ଠିକ୍ ହେବ ସେଇଟା ଆଉ କରିବି, ଯେଉଁଟା ମୋର ଭୁଲ ହେଇଥିବ ତାକୁ ମୁଁ ଏଠି ସବୁ ଲେଖିବି, ହେଲା। ସିଏ ଆପଣ ଦେଖୁଥିବେ, ଯେଉଁଟା ଭୁଲ ହେଇଥିବ ମୁଁ ସେଇଟା ଲେଖିକି ରଖେ। କରେଣ୍ଟ ଆଫେୟାର୍ସରେ ବି କରେଣ୍ଟ ଇଭେଣ୍ଟ ସବୁ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଯେଉଁଟାକି ମନେକର ମୋର କି ଲେକ୍ ବିଷୟ, ଲୋକଟାକ ଲେକ୍ ବିଷୟରେ ହେଲା, ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା, ମାନେ ଭୁଲ ହେଇଥିବ ତା ବିଷୟ ଟିକେ ମୁଁ ଲେଖିଦେଇକି ଲୋକଟାକ ଲେକ୍ ଭୁଲ ହେଲା, ସେଇଟା largest fresh water lake in North East Manipur, wetland of international importance Ramsar Convention, ଏଇ ଲାଇନ୍ ଲାଇନ୍ କରିକି, ହେଲା। କେବେ ଇଏ 23/3/1990ରେ ହେଇଥିଲା, ମଣ୍ଟ୍ରେକ୍ସ ରେକର୍ଡ଼ରେ ରହିଥିଲା, ହେଲା, ଲିଷ୍ଟେଡ଼ ଅଛି। ଇଏ ଆପଣଙ୍କର 16/6/1993। ଏଇ ଟିକେ ଟିକେ ସେଠି ଫ୍ୟୁମିଡ୍ସ ଗୁଡ଼ା ରହିଛି, ଯେଉଁ ଫ୍ଲୋଟିଂ ଭେଜିଟେସନ୍ ଆପଣ ନ ଦୁଷାଇପାରେ, ହେଲା। ଦେଖନ୍ତୁ, ହେଲା, ଏଇ ଟାଇପ୍ର ସବୁଗୁଡ଼ା କ'ଣ ନା ମୁଁ ଲେଖି ରଖିଛି ଏ ଗୋଟେ ଖାତାରେ। ଦେଖନ୍ତୁ, ଇଏ ମୋର ହେଇଗଲା। ତ ଇକୋନୋମିକ୍ ଇଣ୍ଟିଗ୍ରେସନ୍ କେମିତି ହୁଏ ଆପଣଙ୍କର, ଫ୍ରି ଟ୍ରେଡ୍, ତାପରେ କଷ୍ଟମ୍ ୟୁନିୟନ୍, କମନ୍ ମାର୍କେଟ, ଯେଉଁଟା ମୋର ଡିଫିକଲ୍ଟ ଲାଗୁଥିଲା ତାକୁ ମୁଁ ଏଇଟା ଲେଖିକି ରଖିଛି। ଏଇଟା ଦେଖନ୍ତୁ, ହେଲା। ଏଇଟା ଅର୍ଗାନାଇଜେସନ୍ ଉପରେ କେବେ କ୍ୱେଶ୍ଚିନ୍ ଆସେ, ତାପରେ ଆପଣ ଦେଖନ୍ତୁ, ଟିକେ ଟିକେ ସବୁ ଲେଖିଛି। WTO ଉପରେ ଆପଣ ଦେଖିପାରୁଥିଲେ, ଦେଖିଲେ ଏଇ ସବୁଟା ଏଇ ଖାତାଟା ମୋ ପାଖରେ ଥାଏ। ଏଇଟା ହେଇଗଲା, ଆପଣ ଦେଖନ୍ତୁ, କରେଣ୍ଟ ହେଲା ଯେଉଁଟା ବେଶୀ ଭେରିୟସ୍ ଅର୍ଗାନାଇଜେସନ୍। ଦେଖନ୍ତୁ, ଆପଣଙ୍କର ମୁଁ ଦେଖିଲି କି ଯେଉଁ ଇକୋନୋମିରେ ବିଭିନ୍ନ ଅର୍ଗାନାଇଜେସନ୍ ଉପରେ କ୍ୱେଶ୍ଚିନ୍ ଆସୁଥିଲା। ଦେଖନ୍ତୁ, ଆପଣ ଲକ୍ଷ୍ୟ କରୁଥିବେ, ଦେଖନ୍ତୁ, ଏଇଠି ଆପେଡ଼ା ଉପରେ ଆପଣ ଦେଖିବେ, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗଲେ OPSC, UPSC ବୋଥରେ ଆପେଡ଼ା ଉପରେ କ୍ୱେଶ୍ଚିନ୍ ଆସିଥାଏ। ଆପେଡ଼ା ଉପରେ, PFRDA ଉପରେ ମୁଁ ଲେଖି ରଖିଛି, ହେଲା। ଦେଖିଲେ, ଯେଉଁଟା ବି ICAR, Indian Council of Agriculture Research ହେଇଗଲା, CSIR ହେଲା, ଯେଉଁଟା ଉପରେ କ୍ୱେଶ୍ଚିନ୍ ଆସେ। ଇଏ ଆମର ଇକୋନୋମି ପାର୍ଟ ରହିଲା, ହେଲା। ଦେଖିଲେ, ପୁରା ଡିଟେଲ୍ସ ନୁହଁ, ହେଲା। ଦେଖିଲେ, ଯେଉଁଟା ଆମର କ୍ୱେଶ୍ଚିନ୍ ଭୁଲ, କିଛିଟା ଇମ୍ପୋର୍ଟାଣ୍ଟ ଟର୍ମସ୍ ଲେଖିକି ଦେଖିଛ। ଏଇଟା କ'ଣ ମୋର ଏକ୍ଜାମରେ ବାରମ୍ବାର ଭୁଲ ହୋଇଥାଏ, ମୋର ଭୁଲ ହେଇଯାଏ ଟେଷ୍ଟ ଦେଲେ। ଡେଡଲି ଟ୍ରାୟୋ କ'ଣ, acidification, global warming, declining oxygen level, ହେଲା। ଦେଖିଲେ, ନଇ ରୋଶନୀ ସ୍କିମ୍, ଫିଜିକାଲ ଷ୍ଟିମୁଲସ୍, ପ୍ରୋଜେକ୍ଟ ସକ୍ଷମ କ'ଣ, ହେଲା। ଦେଖିଲେ, ଇଭର ଲାଷ୍ଟିଂ ଫ୍ଲେମ୍ କହିଲେ କ'ଣ ବୁଝା, CD4 count କୋଉଠି ଆସୋସିଏଟେଡ୍, ହେଲା। ଲେଖିଦେବି CD4 count is associated with AIDS। ଖାଲି ମୁଁ ଟିକେ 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 ଦେଖନ୍ତୁ ଲେଖିଛି, ମାନେ ରଫଲି ତ ମୁଁ ପୁରା ତାକୁ ବନେଇନି। ସବୁଟା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆସେ, ଡେ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଡେ ବି ଏଠି ରଖିଛି। ଦେଖନ୍ତୁ, ଏଇ ଖାତାରେ ମୁଁ ରଖିଛି ସବୁଗୁଡ଼ା ଆପଣ ଦେଖିବେ। ଏନଭାୟରମେଣ୍ଟ ଇକୋଲୋଜି ପାର୍ଟରେ ଅପରେସନ୍ ଥଣ୍ଡର ବାର୍ଡ କ୍ୱେଶ୍ଚିନ୍ ପଡ଼ିଥିଲା, ଆପଣ ଦେଖୁଥିବେ ପ୍ରିଭିୟସ୍ କ୍ୱେଶ୍ଚିନ୍, ଅପରେସନ୍ ଥଣ୍ଡର ବାର୍ଡ ଲେଖିଲି, ହେଲେ ଗାଙ୍ଗେଟିକ୍ ରିଭର ଡଲଫିନ୍, ତାର ସବୁ ଫିଚର୍ସ ଯେଉଁଟା ମୋର ଭୁଲ ହେବ, ଯେଉଁ ଯେଉଁ ପାର୍ଟଟା ତାକୁ ମୁଁ ଫିଚର୍ସ କରିକି ଏମିତି ଲେଖିଦିଏ, ହେଲା। ଏନଭାୟରମେଣ୍ଟ ଉପରେ ଏଠି ଦେଖନ୍ତୁ ଆପଣ, ସବୁ ଅଛି ମୋର ଏଠି। ଦେଖିବେ ଆପଣ, ଏଇଟା ପଳେଇ ଆସିଲା କି ପଳେଇ ଆସିଲା। ତାପରେ ଦେଖିଲେ ଆପଣଙ୍କର ଇଏ ପଳେଇ ଆସିଲା ଆପଣଙ୍କର ଜୋଗ୍ରାଫି, ସାଇକ୍ଲୋନ୍, ଆଣ୍ଟି ସାଇକ୍ଲୋନ୍, ଏଠି ଆଇସୋ ହେଲ୍, ଆଇସୋ ପ୍ଲେଥ୍ ଗୁଡ଼ା, ଆଇସୋ ହେଲ୍ କ'ଣ, ଆଇସୋ ହାଇପ୍ କ'ଣ, ଆଇସୋ ହାଇଟ୍ କ'ଣ, ଆଇସୋ ନେଫ୍ କ'ଣ, ଆଇସୋ ଥର୍ମ କ'ଣ, ଆଇସୋ ବାର କ'ଣ, ଏ ସବୁ ଗୁଡ଼ା, ହେଲା। ଯେଉଁ ପାର୍ଟ ଯେଉଁଟା ମୁଁ ସବୁ ଏଇ ଗୋଟିଏ ଖାତାରେ ମୋର ଇକୋନୋମି ହେଇଗଲା, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଇଗଲା, ଆପଣଙ୍କର ହିଷ୍ଟ୍ରି ହେଇଗଲା, ସବୁଗୁଡ଼ା ମୁଁ ଏଠି ଲେଖି ରଖିଛି। ଏ ଯେଉଁ ମନି ଗୁଡ଼ାକ, narrow money, M2, broad money, ହେଲେ M4, M3, କ'ଣ କ'ଣ ମିଶିଲେ ହେବ, ଆପରେ ଗୋଟେ କ୍ୱେଶ୍ଚିନ୍ ଆସେ। ସବୁଗୁଡ଼ା ଯେଉଁଠି ଯେତିକି ପାରେ। ଏବେ ଦେଖନ୍ତୁ, ଲିଭିଗଲାଣି କିଛି ହେଲେ ବି, ହେଲା। ବାରମ୍ବାର ରିଭାଇଜ୍ କରିକି ଆଉ ଏଇ ଖାତାଟା ମୁଁ ରିଭାଇଜ୍ କରେ, ହେଲା। ଦେବେ ମାନେ ଏକ୍ଜାମ୍ ଥିବ Tobin tax, ad valorem tax, TReDS, ଯେଉଁଗୁଡ଼ାକ ଯେଉଁ ଟର୍ମିନାଲ ଯେଉଁଟା ମୋର ହେବନି, ଭୁଲ ହେଇଯିବ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ମୁଁ ସବୁଗୁଡ଼ା ସେଟା ଲେଖି ରଖିଛି। ସେମିତି ପଲିଟିର ବି ଦେଖନ୍ତୁ, ପଲିଟିର ବି ଇମ୍ପିଚମେଣ୍ଟ ପ୍ରୋସିଜର କେମିତି କ'ଣ ରହିଲା, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ କେମିତି ହୁଏ, ହେଲା। ଦେଖିଲେ ଆପଣଙ୍କର ପାର୍ଟ 4 କୋଉଟା ରହିଛି, ଇମର୍ଜେନ୍ସି ପାୱାର ଗୁଡ଼ା କ'ଣ ରହିଛି, ହେଲା। ଦେଖିଲେ, ଇନିସିଆଲ୍ 6 ମାସ ପାଇଁ, ତାପରେ ଆପଣ କଣ୍ଟିନ୍ୟୁ କରିବ ହେଲା ବର୍ଷେ ପାଇଁ। ପ୍ରୋସେସ୍ ଗୁଡ଼ା ଇମ୍ପୋଜିସନ୍ କେମିତି ହେଉଛି ଆପଣଙ୍କର, ହେଲା ଇମର୍ଜେନ୍ସି ବା କେମିତି ଇମ୍ପୋଜିସନ୍ ହେବ, ଏସବୁ ମୁଁ ଲେଖିକି ରଖିଛି। ଆପଣ ଦେଖିପାରୁଥିବେ ସବୁ ରଫଲି। ତ ଏଇଟା ସବୁ ମୁଁ କ'ଣ କରିଛି ନା, ଆପଣଙ୍କର ଯେଉଁ ମକ୍ ଟେଷ୍ଟ ଦିଏ, ଯେଉଁଟା ମୋର ଭୁଲ ହେଇଯାଏ, ସେଇଟା ମୁଁ ଲେଖିକି ରଖେ, ହେଲା। ଦେଖିଲେ, ଏଇଠି ବି ଆପଣଙ୍କର ହିଷ୍ଟ୍ରି ଏଠି ଷ୍ଟାର୍ଟ ହେଲା। ଦେଖନ୍ତୁ, ସଙ୍ଗମ ଲିଟରେଚର ଉପରେ ଆପଣ କ୍ୱେଶ୍ଚିନ୍, ସଙ୍ଗମ ଲିଟରେଚର ବିଷୟରେ ଲେଖିଲି, ହେଲା। ଯେଉଁଟା ମୋର ଭୁଲ ହୁଏ, ତା ବିଷୟରେ ଟିକେ ଭଲ ଟିକେ ଏକ୍ସପ୍ଲାନେସନ୍ କରି ଲେଖେ, ତାକି ମୋର ସବୁଗୁଡ଼ାକୁ ଷ୍ଟେଟମେଣ୍ଟ ହେଇଯିବ। ମୁଗଲ ଏମ୍ପାୟାର ହେଲା। ତେଣୁ ମୁଁ ଏସବୁ ଦେଖନ୍ତୁ, ଗୋଟିଏରେ ମୁଁ ସବୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ରଖିଛି, ହେଲା। 2015 ମସିହାରେ ହେଲାଣି। ତ ଓବିୟସଲି ଆପଣଙ୍କର ଏ ଅବସ୍ଥାଟା ଏମିତି ହେଇଗଲାଣି, ଆପଣ ଦେଖନ୍ତୁ, ଇଏ ଚିରିଗଲାଣି ବି। କିନ୍ତୁ ଏଇ ଗୋଟିଏ ଖାତା ମୋ ସାହାଯ୍ୟ କରୁଛି ଛଅ ଥର ପ୍ରିଲିମ୍ କ୍ୱାଲିଫାଇ କରିବା ପାଇଁ, ଆପଣ ମାନନ୍ତୁ ବା ନ ମାନନ୍ତୁ। କ୍ଲାସ୍ ଫ୍ଲାସ୍ ନେବି, ଫାଷ୍ଟ ଥର ପଢ଼ୁଥିଲି, ତାପରେ ଦେଖିଲେ ସବୁ ଯାହା ଯେମିତି କରିବା କଥା କରୁଥିଲି। ତାପରେ ଗୋଟେ ସପ୍ତାହ ପୂର୍ବରୁ ଆକୁ ଓଲଟା ହେଉଥିଲେ, ମଝିରେ ରିଭିଜନ୍ ବାରମ୍ବାର କରିଛି, ହେଲା। ଦେଖିଲେ, କିନ୍ତୁ ଗୋଟେ ଜାଗାରୁ ରିଭିଜନ୍ କରିଛି। ଏଇଠି ମୋତେ କ'ଣ ହେଲ୍ପ ହୁଏ, ଆଗାମୀ ସମୟରେ ମୁଁ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ପାଇଲି, ମୋତେ ନ ଆସିଲି, ମୋତେ ଦେଖାଯାଏ ଯେ ହଁ, ଏଇ ପେଜ୍ରେ ଏଇ ପାଖରେ ଏମିତି ଥିଲା କ୍ୱେଶ୍ଚିନ୍ଟା। ଏଇଟା ମୋତେ ଗୋଟେ ହେଲ୍ପଫୁଲ୍ ହୁଏ। ତେଣୁ ଭାବୁଛି ଆପଣମାନେ ବି ବେଶୀ ଏପଟ ସେପଟ ନ ହେଇକି ଖାଲି ବିଭିନ୍ନ ନୂଆ ନୂଆ ବହିରୁ ପଢ଼ିକି, ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦେଲେ, କାଲି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦେଲେ, ହେଲା। ଦେଖିଲେ ଆପଣଙ୍କର ଆଜି ଏଇ ସୋର୍ସରୁ ଗୋଟେ ଦେଖିଲେ, କାଲି ଆଉ ଗୋଟେ ସୋର୍ସ ଦେଖିଲେ, ସେ ଗୋଟେ ଜିନିଷକୁ ଚାରି ପାଞ୍ଚ ପ୍ରକାର ଜାଗାରୁ ଦେଖନ୍ତୁନି। ଗୋଟେ ଜିନିଷକୁ ଗୋଟେ ଜାଗାରୁ ଦେଖନ୍ତୁ, କିନ୍ତୁ ତାକୁ ବାରମ୍ବାର ଦେଖନ୍ତୁ, ବାରମ୍ବାର ରିଭାଇଜ୍ କରନ୍ତୁ, ତାକି ଆପଣଙ୍କର ଗୋଟେ ଫଟୋଗ୍ରାଫିକ୍ ମେମୋରି ରହିଯିବ, ହଁ, ଏଇ ଜିନିଷଟା ଏଇଆ। ତାପରେ କନସେପ୍ଟଟା ଗୋଟେ ଆପଣ କ୍ଲାରିଟି ଆସିବ। କ୍ଲାରିଟି ଆସିଲେ ଓଭିୟସଲି ଆପଣ ଆନ୍ସର୍ କରିପାରିବେ। ତାପରେ ଆଉ କହୁଥିଲି ଦୁଇଟା ଟେକ୍ନିକ୍ ଆପଣ ଯେଉଁଟା ମୁଁ ଆପଣ ବାରମ୍ବାର ୟୁଟ୍ୟୁବ୍ କ୍ଲାସ୍ ମୋର କରିଥିବେ, ଏଇଟା ମୁଁ ସବୁବେଳେ ଆପ୍ଲାଏ କରେ। ଏଲିମିନେସନ୍ଟା ମୁଁ ୟୁଟ୍ୟୁବରୁ ଦେଖିକି ହିଁ ଶିଖିଥିଲି, ହେଲା। ଦେଖିଲେ, ଏଲିମିନେସନ୍। ଆଉ ଗୋଟେ ଆପଣ ଆସିମିଲେସନ୍ଟା ମୁଁ ନିଜେ ବନେଇଥିଲି, ମାନେ ମୁଁ ଦେଖିଲି ତ ଏ ଯେଉଁ କୋଶ୍ଚିନ୍ କରିବାରେ ଆସିମିଲେସନ୍ କେମିତି ଏଲିମିନେସନ୍ କରିବା, ହେଲା। ଦେଖିଲେ, ତ ଆପଣ ସବୁବେଳେ ଏଇ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ରେଗୁଲାର ଆପଣ କ୍ଲାସ୍ କରନ୍ତୁ। ମୁଁ ସେଇଟା ଆପଣଙ୍କୁ କହୁଛି। ଏବେ ବି ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଫିଜିଓଗ୍ରାଫିରେ କ୍ୱେଶ୍ଚିନ୍ କରିଥିଲେ, କହିଛି ସବୁ କ୍ଲାସ୍ରେ କେମିତି ଏଲିମିନେସନ୍ କରିବା, କେମିତି ଆସିମିଲେସନ୍ କରିବା। ଏ ଦୁଇଟା ମୁଁ ଏକ୍ସଟେନ୍ସିଭଲି ୟୁଜ୍ କରେ, ଏକ୍ସଟେନ୍ସିଭଲି ପ୍ରାୟ ୟୁଜ୍ କରେ। କାହିଁକିନା ମୋ ପାଖରେ ଦେଖ, ଯେତିକି ବି ମୋର ନଲେଜ ରହିଲା, ଯେତିକି ମୋର କନସେପ୍ଟ କ୍ଲାରିଟି ଆସିଲା, ଯେତିକି ଜିନିଷ ମୁଁ ସଠିକ୍ରେ ଜାଣିଦେଲି, ତାକୁ ମୁଁ ୟୁଟିଲାଇଜ୍ କରେ ଏ ଦୁଇଟା ଟେକ୍ନିକ୍ରେ। ଗୋଟେ ଜାଗାରେ ମୁଁ ଜାଣିଲି ଏଲିମିନେସନ୍, ଯେଉଁ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ 1, 2, 3 ଦେଲା, ତାପରେ ଏଇଟା ଏଇଥିବ 1, 1 only, 1 and 2 only, 1, 2 and 3 only, ହେଲା, ଦେଇଯିବ ଅଲ୍ ଅଫ୍ the above. ଏସବୁ ଜାଗାରେ ମୁଁ ଏଲିମିନେସନ୍ ବ୍ୟବହାର କରେ। ଯେଉଁଠି ମ୍ୟାଚିଂ କରିବା ପାଇଁ ଦେଇଥିବ କ୍ୱେଶ୍ଚିନ୍ ଗୁଡ଼ା ଆପଣ ABCD କରିକି, ହେଲା, ମ୍ୟାଚିଂ କରିବା ପାଇଁ, ସେଠି ମୁଁ ଆସିମିଲେସନ୍ ପ୍ରକ୍ରିୟା କରେ। ଏଇଟା ଆପଣ ରେଗୁଲାର ୟୁଟ୍ୟୁବ୍ କ୍ଲାସ୍ ମୋର କରନ୍ତୁ, ଆପଣ ବୁଝା ପଡ଼ିଯିବ। ଏ ଜିନିଷ ମୁଁ ଏକ୍ସଟେନ୍ସିଭଲି ୟୁଜ୍ କରେ, ହେଲା। ତ ଆଉ ଏ ଖାତାଟା ହିଁ ଦେଖିଲେ ଆପଣ କହିଲେ ମୋର ଏଇଟା ପୁରା ବାଇବେଲଟା ହେଲା, ରାମାୟଣଟା। ତ ମୁଁ ଆଶା କରିବି ସମସ୍ତେ ଯେଉଁମାନେ ବି ନୂଆରେ ଷ୍ଟାର୍ଟ କରୁଛ, ଏଇଟା ଗୋଟେ ଖାତା ରଖ, ହେଲା, ଯେଉଁଟାକି ତୁମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ସବୁଗୁଡ଼ା ଯେଉଁ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଛି, ଯେଉଁଟା ଆପଣ କ୍ୱେଶ୍ଚିନ୍ ଦେଖିଲେ ପାରୁନାହାନ୍ତି, ତା ଉପରେ ଟିକେ ଭଲ ଏକ୍ସପାନ୍ସନ୍ କରି ଆପଣ ଲେଖି ରଖନ୍ତୁ। ଆଉ ଗୋଟେ ଆପଣ କ'ଣ କରନ୍ତୁ ନା, ଆପଣଙ୍କର ମକ୍ ଟେଷ୍ଟ ତ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ ଆଉ ଏଲିମିନେସନ୍ ଆସିମିଲେସନ୍ ଟେକ୍ନିକ୍ ବୁଝିଯାଆନ୍ତୁ। ଇଏ ପ୍ରିଲିମ୍ସକୁ ଫ୍ରେଣ୍ଡସ୍ ଆରାମସେ ମୁଁ ଆଶା କରୁଛି ଆପଣଙ୍କର ବି ପ୍ରିଲିମ୍ସ ମୋ ପରି କ୍ଲିୟର ହେଇଯିବ, ହେଲା। ଦେଖିଲେ, ତାପରେ କିନ୍ତୁ ଅଧିକ ସଂଘର୍ଷ ଆପଣଙ୍କୁ ମେନ୍ସ ପାଇଁ କରିବାକୁ ପଡ଼ିବ, ହେଲା। ଦେଖିଲେ, ମେନ୍ସ ପାଇଁ ବହୁତ ସାରା ଆପଣ ମେନ୍ସରେ ଆପଣ ଲଗଭଗ 2250 ମାର୍କରେ ଆପଣ ଲେଖିବେ। 500 ମାର୍କ କମ୍ପଲସରି ପେପର ହେଇଗଲା ଓଡ଼ିଆ, ଇଂଲିଶ, ଆଉ ଆପଣ GS paper 1, paper 2, paper 3, paper 4 ଇଏ ହେଇଗଲା ଆପଣ କେତେ 250 ଲାଗିଲା 1000, ଏସେ ରାଇଟିଂ 250, 1250, ଅପସନାଲ୍ 500, 1750, ଟୋଟାଲି 2250 ମାର୍କ ଲେଖିବେ। କିନ୍ତୁ 1750 ମାର୍କରୁ ଆପଣ ଡିସାଇଡ଼୍ ହେବ, ହେଲା। ତେଣୁକରି ଏ ଜିନିଷ ଗୁଡ଼ାକ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଲା, ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍। ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ କହି ସେସନ୍କୁ ଟିକେ ଲାଇକ୍ କରିଦିଅନ୍ତୁ, ଏଇ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ହେଲା, ମନେ ରଖିବେ। ତା ସହିତ ଆଉ ଏଇ ଯେଉଁ କନସେପ୍ଚୁଆଲ କ୍ଲାରିଟି ଟୁ ପିନ୍ ପଏଣ୍ଟ କେମିତି ପ୍ରିପାରେସନ୍ କରିବା, କମ୍ ସମୟରେ ଅଧିକ କେମିତି କଭର୍ ଅପ୍ କରିବା, କେଉଁ କେଉଁ ଚାପ୍ଟର ଗୁଡ଼ା କେଉଁ କେଉଁ ସବଜେକ୍ଟରୁ ପଢ଼ିଲେ ଆମର ଏକ୍ଜାମ୍ କ୍ୱାଲିଫାଇ ଇଜିରେ ହେଇପାରିବ, ଏଇ ଟାଇପ୍ର ଭଲ ଗାଇଡ଼ାନ୍ସ ପାଇଁ ନିଶ୍ଚୟ ରୂପେ ଆପଣମାନେ ଆମ ସହିତ ଜଏନ୍ ହେଇପାରିବେ। କାହିଁକିନା ଆପଣ ଦେଖନ୍ତୁ, ପ୍ରିଲିମ୍ ଡେଟ୍ 7 ଜୁନ୍ ରହିଛି। ତେଣୁ ଆମେ ଏଥିପାଇଁ ଡେଡିକେଟେଡ୍ ବେଚ୍ ନେଇକି ଆସୁଛୁ ପ୍ରିଲିମ୍ ପାଇଁ ସ୍ପେଶାଲ କହିବି। ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍, ମନେ ରଖନ୍ତୁ, ଏଇଟା ଆପଣ ଜଏନ୍ କରିଦିଅନ୍ତୁ। ଏଇଠି ଆପଣ ଡାଇରେକ୍ଟ ମୋର ନମ୍ବର ପାଇପାରିବେ, ମୋ ସହିତ ଡିସ୍କସ୍ କରିପାରିବେ, ପ୍ଲାନିଂ କରିବା, ଷ୍ଟ୍ରାଟେଜି ବନେଇବା, ହେଲା। ଆଉ ଏଇ OAS exam ପାଇଁ ଆମେ ଲାଗିବା, ହେଲା, ଧୀରେ କ୍ୱାଲିଫାଇ କରିବା ପାଇଁ। ଆଉ ଏଇ ନମ୍ବରଟା ଆପଣ ରଖିଥିବେ, ଯଦି କିଛି ହେଲା ଆପଣ ନିଶ୍ଚିତ କଲ୍ କରିପାରିବେ। ବିଜୟ ବ୍ୟାଚ୍ ରହିଛି ପ୍ରିଲିମ୍ ପାଇଁ ମେନ୍ ଫୋକସ୍ କରିକି, ଆ ଉପରେ ବହୁତ ବଢ଼ିଆ ମନ୍ଥ ଏଣ୍ଡ ଅଫର୍ ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଦେଖିଲେ ଆମେ କ'ଣ ନା ଫାର୍ଷ୍ଟ ଟାଇମ୍ ଇଭେର୍ ପ୍ରକୃତରେ ଟ୍ରିପଲ୍ ଭ୍ୟାଲିଡ଼ିଟି ଅଫର୍ ରହିଛି ଆପଣଙ୍କୁ। ପ୍ରାଇସ୍ ବହୁତ କମ୍ ଅଛି। ଆପଣ ଯଦି Y595 code ବ୍ୟବହାର କରୁଛନ୍ତି, Y595 ଏ କୋଡ଼୍ ବ୍ୟବହାର କଲେ ଫ୍ରେଣ୍ଡସ୍, ଆପଣ ଡିସକାଉଣ୍ଟ ହେଇକି ଇଏ ପ୍ରାରମ୍ଭ 2.0 ବେଚ୍ ଆମର ଯେଉଁଟା ଷ୍ଟାର୍ଟ ହେଉଛି 3 ଫେବୃଆରୀରୁ, ଇଏ ଆପଣ 9570 ଟଙ୍କାରେ ପାଇଯିବେ। ଇଏ ବିଜୟ ବେଚ୍ ଆପଣ 4181 ଟଙ୍କାରେ ପାଇଯିବେ ଯଦି Y595 code ବ୍ୟବହାର କରିବେ। ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଭେଲେବଲ୍ ବର୍ତ୍ତମାନ ରହିଛି ମନ୍ଥ ଏଣ୍ଡ ଅଫରରେ। ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ସହିତ ଆପଣମାନେ ଏନରୋଲ୍ କରିପାରିବେ। ହେଲା, ଆଜି ପାଇଁ ଏତିକି ରହିଲି। ତ ଫ୍ରେଣ୍ଡସ୍, ନିଶ୍ଚୟ ରୂପେ କହିବି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣ ଦେଖିବେ, 3-4 ମାସ କ୍ଲାସ୍ କଲା ପରେ ୟୁଟ୍ୟୁବରେ ଆପଣ ଲାଗିବ, ହଁ ସାର୍, ମୁଁ ବି ପ୍ରିଲିମ୍ ପାରିବି। ତେଣୁ ଡରିବାର କିଛି ନାହିଁ। ମୁଁ ଭାବୁଛି କି ପ୍ରିଲିମ୍ଟା ଏତେ ଡିଫିକଲ୍ଟ ବି ନାହିଁ, କିନ୍ତୁ ସିଲାବସ୍ ଭାଷ୍ଟ ଅଛି। ତେଣୁ ଆମକୁ ବାଛିକି ଫୋକସ୍ କରି ଆମେ ପଢ଼ିଲେ ନିଶ୍ଚିତ ରୂପେ ଆମେ କମ୍ ପରିଶ୍ରମରେ ଏଇ ପ୍ରିଲିମ୍ ଏକ୍ଜାମକୁ କ୍ୱାଲିଫାଇ କରିପାରିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।